ପିତୃମର୍ଯ୍ୟାଦା ରକ୍ଷା କରିବା ପାଇଁ ପିତାମହ ଭୀଷ୍ମ ବ୍ରହ୍ମଚାରୀ ହେଇଗଲେ। ପିତୃସତ୍ୟ ପାଳନ କରି ପ୍ରଭୁ ରାମଚନ୍ଦ୍ର ହସି ହସି 14 ବର୍ଷର ବନବାସର ଦୁଃଖକୁ ଆପଣେଇ ନେଲେ। ମୋ ପିତାଙ୍କ ସତ୍ୟ ରକ୍ଷା ପାଇଁ ମୁଁ କାନ୍ଧରେ ଜୁଆଳି ପକେଇ।
ପତି ଧର୍ମ ପାଳନ କରି ମାତା ସୀତା ବନବାସିନୀ ହେଇଥିଲେ। ପତି ଧର୍ମ ପାଳନ କରି ଉର୍ମିଳା 14 ବର୍ଷ ସ୍ୱାମୀକୁ ଅପେକ୍ଷା କରିଥିଲେ। ପତି ଧର୍ମ ପାଳନ କରି ଗାନ୍ଧାରୀ ଆଖିରେ ଅନ୍ଧ ପୁଟୁଳି ବାନ୍ଧିଥିଲେ। ମୋ ପତି ଧର୍ମ ମୁଁ ପାଳନ କଲି। ମୋ ସ୍ୱାମୀଙ୍କ ସହିତ ମୁଁ ବି କାନ୍ଧରେ ଜୁଆଳି ପକେଇବି।
ଆସନ୍ତୁ ପଣ୍ଡା ସାନ୍ତେ, ବଳଦ ବେକରେ ଦଉଡ଼ି ପକେଇ ଘୋଷାରି ଘୋଷାରି ନେଲା ଭଳି ଆମ ବେକରେ ଦଉଡ଼ି ପକେଇ ଘୋଷାରି ଘୋଷାରି ନେଇ ଯାଆନ୍ତୁ। ଆସନ୍ତୁ ସାନ୍ତେ।
ଆସନ୍ତୁ ପଣ୍ଡା ସାନ୍ତେ, ଆପଣଙ୍କ ମନରେ ଯେତେ ରାଗ ଅଛି ଆପଣ ଏଇଠି ସଞ୍ଚାଇ ଦିଅନ୍ତୁ। ଆସନ୍ତୁ ପଣ୍ଡା ସାନ୍ତେ, ଆମ ଦି ଜଣଙ୍କ ବେକରେ ଜୁଆଳି ପକେଇ ଘୋଷାରି ଘୋଷାରି ନେଇ ଯାଆନ୍ତୁ।
ଆସନ୍ତୁ।
ପିତାଶ୍ରୀ, କାଲି ଅକ୍ଷୟ ତୃତୀୟା, ତମେ ଅଖି ଉଠି ପକେଇବ, ମୁଁ ଲଙ୍ଗଳ ଧରି ହଳ କରିବି। ଓହୋ, ଅବଶ୍ୟ ବ୍ରାହ୍ମଣ ମାନଙ୍କୁ ଲଙ୍ଗଳ ଧରି ହଳ କରିବା ମନା, ତଥାପି ଏଇମାନଙ୍କ ପାଇଁ ମୁଁ ଲଙ୍ଗଳ କଣ୍ଟି ଧରିବି, ଏଗୁଡାକୁ ହଳ ବୁଲେଇ ବୁଲେଇ ମାରିବି। ଆରେ ପାପି!
ଜନମ ମରଣ ସବୁ ଉପରବାଲା ହାତରେ। ମୋ ବାପାଙ୍କ ସତ୍ୟ ରକ୍ଷା କରିବା ପାଇଁ ମୁଁ ଯଦି ମରିଯାଏ, ମଲାବେଳେ ମୋ ପାଟିର ସେଇ ଭାଗବତ ଗୋସାଇଙ୍କର ଅମୃତବାଣୀ ପଦେ ଥିବ, ହା କୃଷ୍ଣ ବୋଲି ଯାଉ ଜୀବ।
ଜନମ ଜୀବନ ମରଣ ଅନାଦି ପରମ କାରଣ, ତାହାତେ ଗଢୁଛି ଭାଗୁଛି ଶୂନ୍ୟସ୍ଥାନ କରି ପୁରାଣ। ପାପ ଧୋଇଯିବ, ପୁଣ୍ୟ ମିଳିଯିବ, ମରିଗଲା ପରେ ସରଗକୁ ଯିବ। ପାପ ଧୋଇଯିବ, ପୁଣ୍ୟ ମିଳିଯିବ, ମରିଗଲା ପରେ ସରଗକୁ ଯିବ। ଯିଏ ପଢୁଥିବ ଭାଗବତ, କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ। ହେ ମାଧବ, କୃଷ୍ଣ ବୋଲି ଯାଉ ଜୀବ, ଯାଉ ଜୀବ। ଦଇବ କରିଛି ବରାଦ, ମଣିଷ ପାଲଟି ବଳଦ, କାନ୍ଧରେ ଜୁଆଳି ପଡ଼ିଛି, ପାଞ୍ଚଳ ପାହାର।
ଯାତନା ଜାଲରେ ଜୀବନକୁ ଛନ୍ଦି, ମୁଖେ ତଣ୍ଟି ବାନ୍ଧି କହେ କାନ୍ଦି କାନ୍ଦି। ଯାତନା ଜାଲରେ ଜୀବନକୁ ଛନ୍ଦି, ମୁଖେ ତଣ୍ଟି ବାନ୍ଧି କହେ କାନ୍ଦି କାନ୍ଦି। ଉଦ୍ଧାର କର ହେ ବାସୁଦେବ, ହା କୃଷ୍ଣ ବୋଲି ଯାଉ ଜୀବ, ହା କୃଷ୍ଣ ବୋଲି ଯାଉ ଜୀବ। ଇଏ ମାଧବ, ହା କୃଷ୍ଣ ବୋଲି ଯାଉ ଜୀବ, ହା କୃଷ୍ଣ ବୋଲି ଯାଉ ଜୀବ।
ପାଣି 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 ବୋଧେ ସାନ୍ତେ,
ପାଣି।
ପାଣି ବୋଧେ।
ପାଣି।
ପାଣି ନା ବାକାଡ଼ି ଲେମନ ଦେବି ଆଣିକି।
ମରିଯିବୁ ସାନ୍ତେ।
ସାନ୍ତେ, ଏ ଦୂରେଇ ଦୂରେଇ, କଳା ଘା ହେଇଛି ମୁଣ୍ଡରେ।
ସାନ୍ତେ।
ସାନ୍ତେ, ସାନ୍ତେ, ମୁଁ ଆପଣଙ୍କ ଗୋଡ଼ ତଳେ ପଡୁଛି ସାନ୍ତେ। ସାନ୍ତେ, ମୁଁ କଥା ଦଉଛି, ମୁଁ କାନ୍ଧରେ ଜୁଆଳି ପକେଇ ମୁଁ ଆପଣଙ୍କ ବିଲ ଚାଷ କରିବି। ହେଲେ ମୋ ପିଲା ଦିଟାକୁ ଛାଡ଼ି ଦିଅନ୍ତୁ ସାନ୍ତେ, ମୋ ଛୁଆ ଦିଟାକୁ ଛାଡ଼ି ଦିଅନ୍ତୁ।
ଶୁଣ, ସାତ ବାଟି ବିଲ 7 ଦିନ ଭିତରେ ଚାଷ କରିବ। ଆଉ ଯଦି ସାତ ବାଟି ଜମି 7 ଦିନ ଭିତରେ ଚାଷ ନ କରିପାର, ତାହେଲେ ତମ ତିନିଟାଙ୍କ ଶବ ଏଇଠି ସମାଧି ଦିଆହବ।
ପିତାଶ୍ରୀ, ନନ୍ଦଲାଲାର ଭାଗବତ କହିଲା।
କଣ କହିଲା?
କହିଲା, ମୂର୍ଖ ବସିବେ ଚୌକିରେ,